ଯେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ପ୍ରାସାଦରୁ ପ୍ରଭୁ ବାହାରିଲା ବେଳେ ଏଇ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଯେ ମୁଁ ପତିତମାନଙ୍କୁ ପାବନ କରିବା ପାଇଁ ଯାଉଛି, ମୋ ଭକ୍ତମାନଙ୍କ ପାଖକୁ ଯାଉଛି, ଇଏ ଭକ୍ତ ନିମିତ୍ତ ଇଏ ଲୀଳା। ତେଣୁ ଯେତେବେଳେ ପ୍ରଭୁ ଭକ୍ତ ପାଖକୁ ଆସନ୍ତି, ସେ ଏତେ ଉଦ୍ବିଗ୍ନ ହେଇଯାଆନ୍ତି, ଏତେ ବ୍ୟସ୍ତ ହେଇଯାଆନ୍ତି। ଆପଣ ଜାଣିବେ, ଗୋଟେ ସୁନ୍ଦର ଉଦାହରଣ ଆପଣଙ୍କୁ ଦେବି। ମହାପ୍ରଭୁ ଯେତେବେଳେ ଗଜରାଜ ଡାକିଲା, ଆପଣ ଦେଖିବେ ଗଜ ଡାକ ଦେଲା କେତେ ଦୂରରେ? ଗଜରାଜ ଡାକ ଦେଲା ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। କିନ୍ତୁ ମହାପ୍ରଭୁ ପଶା ଖେଳୁଥିଲେ। ସେ ପଶା ଖେଳିଲା ବେଳେ ମହାପ୍ରଭୁଙ୍କୁ ଗଜରାଜର ଡାକ ଶୁଣିବିଲା, ମହାପ୍ରଭୁ ଆଉ ପିନ୍ଧିଥିଲେ ଯେଉଁ ଖଣ୍ଡିକ ସେଇ ଖଣ୍ଡକ ପିନ୍ଧିଛନ୍ତି, ଆଉ ଉତ୍ତରୀୟ ଖଣ୍ଡକ କାନ୍ଧରେ ପକାଇବାକୁ ସମୟ ନାହିଁ ଏବଂ ସାଙ୍ଗରେ ଚକ୍ରକୁ ଆଣିବାକୁ ମଧ୍ୟ ଆଉ ବେଳ ନାହିଁ। ପଛରେ ଚକ୍ରକୁ ଡାକିଲେ ଏବଂ କହିଲେ, ଚକ୍ର ତୁ ଆଗ ଯାଇକି ସେଠି ପହଞ୍ଚ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଗୋଟେ ସୁନ୍ଦର ଶବ୍ଦ ଅଛି, ଗଦା ଗଦେପି ନିଗଦନ ଭୂଷା ମଣିଂ ବିସ୍ମରନ୍। ଭଗବାନ ଗଦାକୁ ଛାଡ଼ିଦେଲେ, ବେକରେ ସବୁବେଳେ ଯେଉଁ କୌସ୍ତୁଭ ମଣି ପକାନ୍ତି ତାକୁ ମଧ୍ୟ ପକାଇବାକୁ ଭୁଲିଗଲେ। ପ୍ରଭୁ ଏତେ ବ୍ୟସ୍ତ ହେଇଗଲେ। ସମୁଦ୍ରାୟ ନାରାୟଣ, ନାରାୟଣ ଯେତେବେଳେ ଭକ୍ତକୁ ଉଦ୍ଧାର କରିବାକୁ ଯାଆନ୍ତି, ସେତେବେଳେ ସେ ଆଉ ଗୋଟି ପହଣ୍ଡିରେ ଧୀରେ ଧୀରେ ପହଣ୍ଡି ପହଣ୍ଡିକିରି ଯିବେ, ସିଏ ଧାଡ଼ି ପହଣ୍ଡିରେ ଚାଲ ଭାଇ ଯିବା, ସମସ୍ତେ ବାଣ୍ଡି ଯିବା। ତେଣୁ ଭଗବାନଙ୍କ କାର୍ଯ୍ୟ ଯେତେବେଳେ ଭକ୍ତ ପାଇଁ ଭଗବାନ ଯାଆନ୍ତି, ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଗୁଣ୍ଡିଚାରୁ ଏ ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ବାହାରିଲେ, ଶ୍ରୀମନ୍ଦିର ବାହାରିଲେ, ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ, କାରଣ ଭକ୍ତମାନଙ୍କୁ ଯାଉଛନ୍ତି। ଏବଂ ଯେତେବେଳେ ଗୁଣ୍ଡିଚାରୁ ଘରକୁ ଗଲେ, ସେତେବେଳେ ଆଉ ଭକ୍ତଙ୍କୁ ଛାଡ଼ିକିରି ଯାଉଛନ୍ତି। ତେଣୁ ଭକ୍ତଙ୍କୁ ଛାଡ଼ିଦେଲେ, ମହାପ୍ରଭୁ ଫେର ସେଇ ଗୋଟି ପହଣ୍ଡିରେ ଧୀରେ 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 ଗଲେ, ଆଉ ତରତର କାରଣ ନାହିଁ। ଯେତେବେଳେ ଗୁଣ୍ଡିଚା ଘରୁ ଆସିଲେ ବାହୁଡ଼ା ଦିନ, ଓହୋ, ସେଦିନ ସିଂହ ଠାଣିରେ ମାନେ ମହାପ୍ରଭୁ ଖାଲି ଧମକି ଆସିଲେ, କେମିତି ମୋ ଭକ୍ତମାନଙ୍କ ପାଖକୁ ମୁଁ ଯିବି। ତେଣୁ ଭକ୍ତ ଭଗବାନଙ୍କର ପ୍ରାଣ। ତେଣୁ ଭଗବାନ କହିଲେ, ଆରେ ଜଗତରେ ମୁଁ ମୋ ସ୍ତ୍ରୀର ନୁହଁ, ଜଗତରେ ମୋ ବାପର ନୁହଁ, ଜଗତରେ ମୋ ମାର ନୁହଁ, ମୁଁ କାହାରି ନୁହଁ। ଭକ୍ତ ପଚାରିଲା, କହିଲା ପ୍ରଭୁ ବାବୁ କାହାରି ନୁହଁ? କହିଲେ ଜଣଙ୍କର। କହିଲେ ସେ କିଏ? କହିଲେ ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ରୈବ ଦ୍ୱିଜ ସାଧୂନାଂ ଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତଜନାଶ୍ରୟ। ଶ୍ରୀମଦ୍ ଭାଗବତରେ କହିଲେ କେବଳ ଭକ୍ତର ମୁଁ ଅଧୀନ ହେଇଯାଏ। ତେଣୁ ଭକ୍ତ ଡାକୁଛି ବଡ଼ ଦାଣ୍ଡରେ, ମହାପ୍ରଭୁ ଆଉ ଧୀର ମନ୍ଥର ଗତିରେ ଯିବେ। ତେଣୁ ସେଦିନ ଆସିଲା ବେଳେ ଗୋଟି ଧାଡ଼ି ପହଣ୍ଡିରେ ଆସିଥିଲେ। ଆଜି ଯେହେତୁ ଭକ୍ତମାନଙ୍କୁ ଛାଡ଼ିକିରି ଘରକୁ ଯାଉଛନ୍ତି, ତେଣୁ ମହାପ୍ରଭୁ ଧୀର ମନ୍ଥର ଗତିରେ ଧୀରେ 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 ଶାନ୍ତ ଭାବରେ ଯାଉଛନ୍ତି। କହିଲେ ଆହା, ମନ ଭଲ ଲାଗିନି, ଭକ୍ତମାନଙ୍କୁ ଛାଡ଼ିଦେଲେ, ଯାତ୍ରାରୁ ଘରକୁ ଫେରି ଆସୁଛନ୍ତି। ତେଣୁ ତା ତ ହେଇଛି, ଆପଣ ଟିକେ ଆଗରୁ କହୁଥିଲେ ମ୍ୟାଡ଼ାମ ଯେ ପ୍ରଭୁଙ୍କର ମନଟା କ'ଣ ସତରେ ଭଲ ଅଛି କି ଟିକେ? ଯଦିଓ ହଁ, ନାଇଁ, ତା ଭିତରେ ଆଉ ଗୋଟେ ସୁନ୍ଦର କଥା ଅଛି ଯେ ପ୍ରଭୁ ଯେପର୍ଯ୍ୟନ୍ତ 22 ପାହାଚ ନ ଚଢ଼ିଛନ୍ତି, ମୁଖ୍ୟ ଦୁଆରଟା ପାସ୍ କରିନାହାନ୍ତି, ସତରେ ଦୁଆର ଖୋଲିବ କି ନ ଖୋଲିବ, ଇଏ ଭୟଟା ଖାଲି ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେଥିରେ ଲାଗୁଛି।
ଯେହେତୁ ଭକ୍ତ ବି ନାହାନ୍ତି ସଂଶୟ ବି ରହିଛି ପ୍ରଭୁଙ୍କ ମନରେ।
କାରଣ ଗୋଟେ ସୁନ୍ଦର ଗୀତ ଅଛି, କହିଲେ ଶ୍ରୀକ୍ଷେତ୍ର ନବରେ ମହାଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇଁ, 22 ପାହଚ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ତେଣୁ ସେ ଦୁଆରଟା କେମିତି ଖୋଲିବ, ମୁଁ 22 ପାହାଚ ଚଢ଼ିବି, ଏଇ ଭୟଟା ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ମନ ଭିତରେ ଅଛି। ତେଣୁ ଆପଣ ଦେଖିବେ ମହାପ୍ରଭୁ ସବୁ ଲୀଳା କରୁଛନ୍ତି, ଭକ୍ତମାନଙ୍କ ସାଙ୍ଗରେ ମିଶିବା କଥା ଯାହା ଯେମିତି କରୁଛନ୍ତି, କିନ୍ତୁ ମନଟା ଶୁଖିକିରି ଅଛି, କାରଣ ଯେ ଭକ୍ତମାନଙ୍କୁ ଛାଡ଼ିକିରି ଯାଉଛନ୍ତି। ସହଜେ ତ ଭକ୍ତମାନେ ପାଖରେ ନାହାନ୍ତି, ଯେଉଁ ସେବାୟତମାନେ ଅଛନ୍ତି ତାଙ୍କୁ ମଧ୍ୟ ଛାଡ଼ିକିରି ବଡ଼ଦାଣ୍ଡ ଛାଡ଼ିକିରି ଯାଉଛନ୍ତି। ଆଉ ଏ ବଡ଼ଦାଣ୍ଡ କାହା ପାଇଁ? ମନ୍ଦିର ଭିତରେ ପ୍ରଭୁ କେବଳ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ, କିଛି ସମ୍ପ୍ରଦାୟ, କିଛି ଗୋଟିଏ ସମ୍ପ୍ରଦାୟ ପାଇଁ, କିନ୍ତୁ ଅନନ୍ତ ସମ୍ପ୍ରଦାୟ ବଡ଼ଦାଣ୍ଡରେ ଆସି ମହାପ୍ରଭୁ ଦେଖାନ୍ତି। ସମସ୍ତେ ମହାପ୍ରଭୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଯେ ଜଗତର ନାଥ, ସେ ସମସ୍ତ ଜଗତର ପ୍ରତ୍ୟେକ ଜୀବମାନଙ୍କୁ ଦେଖା ଦେବାର ଅଧିକାର ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆଜି ପ୍ରଭୁ ସମସ୍ତଙ୍କୁ ଛାଡ଼ିକିରି ଯେତେବେଳେ ଘରକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟି ପହଣ୍ଡିରେ ଧୀରେ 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 ଯାଉଛନ୍ତି, କାରଣ ମନ ଭଲ ନାହିଁ, ସେ ଉଦ୍ବିଗ୍ନତା ଆଜି ନାହିଁ, ସେ ଯିବାର ଯେଉଁ ପ୍ରଗଳ୍ଭତା ଆଜି ଆଉ ନାହିଁ।
ଏବଂ ଆପଣ ତ ବହୁତ ବଡ଼ ଭକ୍ତ ପ୍ରଭୁଙ୍କର, ଆପଣଙ୍କ ମନରେ ବି ତ ଦୁଃଖ ଥିବ ଆଜିର ଦିନରେ।
ଦେଖନ୍ତୁ, ପ୍ରଭୁ ଆଜି ସେ କରୁଣା କରିଛନ୍ତି। ମୁଁ ସକାଳେ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ତୁଳସୀ ଟିକେ ଆଣିଲି, ରସଗୋଲା ଟିକେ ଭୋଗ ଲଗେଇଲି, ଆଉ ପ୍ରଭୁଙ୍କୁ ଚାହିଁଲି। ପ୍ରଭୁଙ୍କର ମନ ବାସ୍ତବରେ ଯେଉଁ ଆନନ୍ଦ ଆସିବା କଥା ପ୍ରଭୁଙ୍କ ମୁଖାରବିନ୍ଦୁରୁ ସେ ଆନନ୍ଦ ପରିଲକ୍ଷିତ ହେଉନି। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଦୁଃଖରେ ଅଛନ୍ତି ଯେ ଭକ୍ତମାନଙ୍କ ଗହଣରେ ମୁଁ ଏ ବର୍ଷ ଦେଖା ପାଇଲିନି। ତେଣୁ ପ୍ରଭୁ ମଧ୍ୟ ନିଜେ ନିଜେ ସଂକଳ୍ପ କରିଛନ୍ତି, ଆର ବର୍ଷକୁ ମୁଁ ନିଶ୍ଚିତ ଭାବରେ କରୋନାକୁ ହଟେଇଦେବି। ତେଣୁ ମୋ ମନରେ ଭାବନା ଆସେ ଯେ ମହାପ୍ରଭୁ ଆଜି ରସଗୋଲା ମଧ୍ୟ ଅଳ୍ପ ନେବେ ମାଆଙ୍କ ପାଇଁ, କହିବେ କରୁଣାରେ ଆଜି ଆଉ ରସଗୋଲା ବି ସେତେ ମିଳିବ ନାହିଁ। ତେଣୁ ମହାପ୍ରଭୁ ଅଳ୍ପ ନେଇକରି ରସଗୋଲା ଯିବେ। ମାଟିରେ ଆସିଲା ବେଳକୁ ବନ୍ଧୁ କହୁଥିଲେ, ପ୍ରାଧ୍ୟାପକ ସୁଖଦେବ ମହାନ୍ତି ମଧ୍ୟ କହିଲେ, ଆଜି ରସଗୋଲା ଟିକେ ପ୍ରଭୁଙ୍କୁ ସବୁ ବର୍ଷ ଭୋଗ ଲଗାଏ, ଏ ବର୍ଷ ଆଉ ଲଗେଇ ପାଇଲିନି। ମୁଁ କହିଲି ଯାହା ହଉ ଏଇଠୁ ପ୍ରଭୁ ତ ଭାବଭକ୍ତିରେ ଖାଆନ୍ତି, ଦାସିଆ ନଡ଼ିଆ ଟେକିଦେଲେ ପ୍ରଭୁ ନେଇଯାଉଥିଲେ।
ଅନେକ ଭକ୍ତଙ୍କର ଇଚ୍ଛା ଥିଲା, ଯାହା 2 ବର୍ଷ ହେଲା ପୂରଣ ହୋଇପାରୁନାହିଁ।
ତେଣୁ ଆପଣ ମଧ୍ୟ ଏଇଠି ରସଗୋଲା ଭୋଗ ଲଗାନ୍ତୁ। ଆଉ ଆପଣ ଗୋଟେ ସୁନ୍ଦର ଜାଣିଛନ୍ତି, ଭଗବାନ ଯେଉଁ ଭୋଜନ କରନ୍ତି ସେ କାହା ମୁଖରେ ଖାଆନ୍ତି ଜାଣିଛନ୍ତି? ବ୍ରାହ୍ମଣ ତୁଣ୍ଡେ ମୋ ଭୋଜନ। ତେଣୁ ମୁଁ ତ ଜଣେ ବ୍ରାହ୍ମଣ ବୈଷ୍ଣବ ଅଛି, ମୋତେ ଖୋଇଦେଲେ ପ୍ରଭୁ ଖାଇବେ।